Hello, good morning guys, and welcome to my YouTube channel Shraddha Panigrahi. So ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି ସାତଟା ଟିପ୍ସ, ଯେଉଁ ସାତଟା ଟିପ୍ସକୁ ଫଲୋ କରିକି ଆପଣମାନେ ପାଇପାରିବେ glowing skin within 7 days only। କିନ୍ତୁ ଆପଣମାନଙ୍କୁ ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆପଣଙ୍କର ସ୍କିନ୍ ହେଇଯିବ ଇଲ୍ୟୁମିନେଟିଂ ଆଣ୍ଡ ଗୋଟେ ଗ୍ଲୋ, ଗୋଟେ ସ୍ପାର୍କ ବି ପଳେଇ ଆସିବ। So let's get start. Moisturization. ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ଡ ହେବା ନିହାତି ଦରକାର ଆଣ୍ଡ ତା ଦ୍ୱାରା କ'ଣ ହୁଏ କି ଆମକୁ ମସାଜ ବି ହେଇଯାଏ ଫେସ୍ର କ୍ରିଜ୍ ଲାଇନ୍ସ, ଯାହା ହେଲା ଲାଫ୍ ଲାଇନ୍ସ କି କିଛି ବି ଫେସ୍ରେ ଯଦି ପ୍ୟାଚେସ୍ ଥାଏ, ଦେନ୍ ସେଟା ମସାଜରେ ପଳାଏ ଆପଣଙ୍କ ସ୍କିନ୍ରୁ। ତ ସେଥିପାଇଁ କି ମୁଁ ରେକମେଣ୍ଡ କରିବି ଗୋଟେ ଭଲ ମଇଶ୍ଚରାଇଜର୍ ସବୁବେଳେ ୟୁଜ୍ କରନ୍ତୁ ଆଣ୍ଡ ମଇଶ୍ଚରାଇଜର୍ ସହିତ ସେରମ୍ ବି ୟୁଜ୍ କରନ୍ତୁ, କାହିଁକିନା ଏଇ ଦୁଇଟା ଜିନିଷ ଲଗାଇବା ଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ସବୁ ହଟିଯାଏ। ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସେ, because ସେଟା ଯେଉଁ ମସାଜ ହୁଏ, ଫେସ୍ରେ ବ୍ଲଡ଼ ସର୍କୁଲେସନକୁ ସେଟା ବଢ଼ାଏ ଆଣ୍ଡ ଆପଣଙ୍କ ସ୍କିନ୍ ପାଇଁ ଗୋଟେ ବହୁତ ହି ପଜିଟିଭ୍ ଇଫେକ୍ଟ ପକାଏ। ସୋ ଯଦି ସେରମ୍ କଥା କହିବେ, then again I have a serum from Mamaearth and ଏଥିରେ ଅଛି ଗୋଟେ dropper. This is Mamaearth 10% vitamin C essence serum. ଏଟାକୁ ଆପଣମାନଙ୍କୁ ମୁଁ ୟୁଜ୍ କରିକି ବି ଦେଖାଉଛି। ଏଇଟା ସ୍କିନ୍ ପାଇଁ ବହୁତ ହି ଭଲ। ଏଇଟା ସ୍କିନ୍ରେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ସ୍କିନ୍ ଇଲୁମିନେସନ୍ ହୁଏ। ଆଣ୍ଡ ଆର ବି ଯଦି କି ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, then it has vitamin C and gotu kola. Vitamin C ବିଷୟରେ ଆପଣମାନେ ଜାଣିଥିବେ, ଆପଣଙ୍କ ସ୍କିନ୍କୁ ଏଇଟା ଗ୍ଲୋ କରିବା ସହିତ ସ୍କିନ୍ର ରେଡ଼ିଏନ୍ସ ବଢ଼ାଏ। ତା ସହିତ ସ୍କିନ୍ରେ ଯାହା ବି ଆପଣଙ୍କର ପ୍ୟାଚେସ୍ ହେଇଯାଇଥାଏ, ବ୍ଲାକ୍ ସ୍ପଟ୍ସ ହେଇଯାଇଥାଏ, ତାକୁ ହଟେଇକି ଗୋଟେ ଇଭେନ୍ ସ୍କିନ୍ ଟୋନ୍ ଦିଏ। ଏ ସେରମ୍ ବହୁତ ହି ଲାଇଟ୍ ୱେଟ୍ ଆଣ୍ଡ ଆପଣଙ୍କ ଫେସ୍ରେ ବହୁତ ଶୀଘ୍ର ଆବଜର୍ଭ ହେଇପାରିବ। ତା ସହିତ ଏଥିରେ ଅଛି ନିଆସିନାମାଇଡ୍, ଯେଉଁଟାକି ସ୍କିନ୍କୁ ଆପଣଙ୍କର ଇଭେନ୍ ଟୋନ୍ ଦେବ, ସୁଥ୍ କରିବ ଆଣ୍ଡ ଗୋଟୁ କୋଲା ଭିଟାମିନ୍ ସି ଆପଣଙ୍କ ସ୍କିନ୍ ରେଡ଼ିଏସନ୍ ବଢ଼ାଇବ। ଆଣ୍ଡ ଏ ପ୍ରଡ଼କ୍ଟସ୍ ଗୁଡ଼ାକୁ ଆପଣମାନେ ଦିନକୁ ଦୁଇଥର ୟୁଜ୍ କରିପାରିବେ, ଟ୍ୱାଇସ୍ ଅ ଡେ, ସକାଳେ ଆଣ୍ଡ ରାତିରେ ଶୋଇବା ପୂର୍ବରୁ। It's very beneficial. କି ୟାର ପ୍ରାଇସ୍ କଥା ଯଦି କହିବେ, ଦେନ୍ ୟାର ପ୍ରାଇସ୍ ବି ସେମିତି କିଛି ଅଧିକା ନାହିଁ, 699 ଅଛି। But there is a surprise. ଆପଣମାନେ ଯଦି ଏ ଜିନିଷ କିଣୁଛନ୍ତି ଆଣ୍ଡ ମୋର କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 20%ର ଡିସ୍କାଉଣ୍ଟ। ଆଉ ସେଥିପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଶ୍ରଦ୍ଧା 2021 କୁପନ୍ କୋଡ଼୍କୁ। ଓକେ, ଯଦି ଆପଣମାନେ ମାମା ଆର୍ଥର ୱେବସାଇଟ୍ରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ it's okay. ଯଦି ଆପଣମାନେ ଅଲଗା ସାଇଟ୍ରୁ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ନାଇକା, ଫ୍ଲିପକାର୍ଟ, ଆମାଜନରୁ ବି ଅର୍ଡ଼ର କରିପାରିବେ। ମୁଁ ଆପଣଙ୍କୁ ଏଇଠି ରେକମେଣ୍ଡ କରିବି ମାମା ଆର୍ଥର ଭିଟାମିନ୍ ସି ଫେସ୍ ମଇଶ୍ଚରାଇଜର୍, ଯେଉଁଥିରେ ଅଛି vitamin C and gotu kola. Let me show you. This is for your skin illumination. ୟାକୁ ୟୁଜ୍ କରିବା ବହୁତ ହି ଇଜି। ଫିଙ୍ଗର ଟିପ୍ସରେ କିଛି ମଇଶ୍ଚରାଇଜର୍ ନିଅନ୍ତୁ ଆଉ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ ସର୍କୁଲାର ମୋସନ୍ରେ, ସ୍ପେଶାଲି ସେଇ ଜାଗା ଗୁଡ଼ାକରେ ଯେଉଁଠି ଆପଣଙ୍କର କିଛି ପ୍ୟାଚେସ୍ କି ପୋଷ୍ଟ ପିମ୍ପଲ୍ ମାର୍କ ସ୍ପଟ୍ସ ଥିବ। ଯଦି ୟା ବିଷୟରେ ଅଧିକା କିଛି କହିବି, ଦେନ୍ ଏଇଟା ହେଉଛି totally non sticky moisturization and ଏଇଟା ଆପଣଙ୍କ ସ୍କିନ୍କୁ ସଫ୍ଟ ରଖିବା ସହିତ ନ୍ୟାଚୁରାଲ୍ ରେଡ଼ିଏନ୍ସ ବି ସପଲ୍ କରେ। ଆଣ୍ଡ ଏହାର ସବୁଠୁ ବଢ଼ିଆ ଜିନିଷ ହେଉଛି, ଏଇ ମଇଶ୍ଚରାଇଜର୍ ଆପଣଙ୍କୁ ଦେବ 24 ଆୱାର ମଇଶ୍ଚରାଇଜେସନ୍, ମାନେ ସ୍କିନ୍ ଡ୍ୟାମେଜ୍ ହେବାର ପ୍ରଶ୍ନ ହିଁ ଉଠୁନି ଆଣ୍ଡ ଆପଣମାନେ ବହୁତ ସମୟ ଧରିକି ଏହାର ବେନିଫିଟ୍ସ ପାଇପାରିବେ। ଆଣ୍ଡ ଯଦି ବ୍ରାଣ୍ଡ ବିଷୟରେ କହିବି, ଦେନ୍ ମାମାଆର୍ଥର ବହୁତ ସାରା ପଜିଟିଭ୍ ଜିନିଷ ଅଛି, ଯେମିତିକି ତାର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ଆପଣମାନେ ଜାଣିଥିବେ। ଯେତେବେଳେ ବି ଆପଣ କିଛି ଅର୍ଡ଼ର କରିବେ, they will link your order to a tree that they plant and ଯେଉଁଟାକି ଆପଣଙ୍କର ଏନଭାୟରମେଣ୍ଟ ପାଇଁ ଗୋଟେ ଇନିସିଏଟିଭ୍ ହେଇଯିବ ଇନଡାଇରେକ୍ଟଲି। ତା ସହିତ ଏହାର ସବୁଗୁଡ଼ାକ products toxin, paraben, silicone free, plastic positive and ଆପଣମାନେ ଏସବୁ ଜିନିଷ ୟୁଜ୍ କରିବା ଦ୍ୱାରା ସେମିତି କିଛି ସାଇଡ଼୍ ଇଫେକ୍ଟ ବି ହେବନି, because ଏଗୁଡ଼ା ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ତିଆରି ହେଇଥାଏ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ମାମା ଆର୍ଥର ବି ନୂଆ ଆପ୍ଲିକେସନ୍ ଲଞ୍ଚ ହେଇଛି। ଆପଣମାନେ ଡିରେକ୍ଟଲି ସେଇ ମାମା ଆର୍ଥର ଆପ୍କୁ ଡାଉନଲୋଡ଼୍ କରିକି ମଧ୍ୟ ସେଠୁ ଅର୍ଡ଼ର କରିପାରିବେ। ସେଠି ଆପଣମାନଙ୍କୁ ଟିକେ ଏକ୍ସଟ୍ରା ଡିସ୍କାଉଣ୍ଟ, ଏକ୍ସଟ୍ରା ଅଫର୍ସ ମିଳିଯିବ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆଉ ନିଜ ପ୍ରଡ଼କ୍ଟସ୍ କିଣନ୍ତୁ। Coming to the next ଜିନିଷ ହେଉଛି କଫି। ମୁଁ ଏଥିରେ ନେଇଛି କିଛି ର କଫି। ଆପଣମାନେ ଯେକୌଣସି କଫିକୁ ନେଇପାରିବେ, ଅଳ୍ପ ଟିକେ କ୍ୱାଣ୍ଟିଟି ଆପଣଙ୍କ ଫେସ୍କୁ ଯେତିକି ଦରକାର। ତାପରେ ସେଥିରେ ଅଳ୍ପ ଟିକେ ପାଣି ମିଶାଇ ଦେବେ କିମ୍ବା ରୋଜ୍ ୱାଟର୍ ବି ଆପଣମାନେ ମିକ୍ସ କରିପାରିବେ। ଦେନ୍ ନିଜ ଫେସ୍ରେ ଆପ୍ଲାଏ କରିବେ ୱିଥ୍ ଦ ବ୍ରଶ୍ କିମ୍ବା ହାତରେ ବି ଆପଣମାନେ ତାକୁ ଡିରେକ୍ଟଲି ଆପ୍ଲାଏ କରିପାରିବେ। କଫିରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆପଣଙ୍କ ଫେସ୍ର ଫ୍ରି ରେଡ଼ିକାଲ୍ ସହିତ ଫାଇଟ୍ କରେ ଆଣ୍ଡ ଆପଣଙ୍କ ସ୍କିନ୍ ଏଜିଂକୁ ବି କମାଏ, ମାନେ ଆପଣଙ୍କର ଅଧିକା ଏଜିଂ ହେଇଥିଲେ କମ୍ ଏଜ୍ ଭଳିଆ ଦେଖାଯାଏ, ସ୍କିନ୍ର ୟଙ୍ଗନେସ୍ ବଢ଼ାଏ। ଆଣ୍ଡ କଫିରେ ଥାଏ କ୍ୟାଫିନ୍ ଆଉ ଆଣ୍ଟି ଅକ୍ସିଡେଣ୍ଟସ୍, ଯେଉଁଟା ଆପଣଙ୍କ ସ୍କିନ୍ର ଗ୍ଲୋନେସ୍ ବଢ଼ାଇବାରେ ବି ବହୁତ ହି ହେଲ୍ପ କରେ। ତା ସହିତ ଯଦି ଡାର୍କ ଅଣ୍ଡର ଆଇ ବି ହେଇଛି, ଡାର୍କ ସର୍କଲ୍, ଆଇରେ ପଫିନେସ୍ ବି ହେଇଛି, ଦେନ୍ ତାକୁ ବି ଏଇଟା ଭଲ କରିବାରେ ହେଲ୍ପ କରେ। ଆପ୍ଲାଏ କରିବା ପରେ ତାକୁ ଭଲ ଭାବରେ ଟିକେ ସ୍କ୍ରବ୍ କରିବେ କିଛି ସମୟ ପର୍ଯ୍ୟନ୍ତ। ଇଭେନ୍ ଆପଣମାନେ କଫିରେ ବେକିଂ ସୋଡ଼ା ବି ଆଡ଼୍ କରିପାରିବେ, ସେଇଟା ବି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ, ବଟ୍ ବହୁତ ଅଳ୍ପ କ୍ୱାଣ୍ଟିଟିର ୟୁଜ୍ କରିବେ। ଯଦି ବେକିଂ ସୋଡ଼ା ୟୁଜ୍ କରୁଛନ୍ତି, ତାହେଲେ ଭଲ ଭାବରେ ତାକୁ ଫେସ୍ରେ ସ୍କ୍ରବ୍ କରିନେବା ପରେ ତାକୁ ୱାଶ୍ କରିଦେବେ ଆଣ୍ଡ ଆପଣମାନେ ଫିଲ୍ କରିବେ ଗୋଟେ ଫ୍ରେଶ୍ ସ୍କିନ୍ ଆଣ୍ଡ ଗ୍ଲୋନେସ୍ ବହୁତ କମ୍ ସମୟ ଭିତରେ ଆପଣଙ୍କର ବଢ଼ିଯିବ। ଯେଉଁ ଇନଷ୍ଟାଣ୍ଟ ଗ୍ଲୋନେସ୍ଟା ଆସେ, ସେଇଟା ଆପଣଙ୍କର ଆସିଯିବ।
ନେକ୍ସଟ ହେଉଛି କ୍ଷୀର, ସର, ହଳଦୀ ଆଉ ଲେମ୍ବୁ। ଆପଣ ଏ ତିନିଟା ଜିନିଷକୁ ମିକ୍ସ କରିକି ରାତିରେ ଶୋଇଲା ବେଳେ କେବଳ ଯଦି ଲଗେଇବେ, ୱିକଲି 3 ଡେଜ୍ ଲଗେଇଲେ ବି ଇନଫ୍। ଲଗେଇବା ଦ୍ୱାରା ଆପଣଙ୍କ ଫେସ୍ ଗ୍ଲୋ ହେବା ସହିତ ଯେଉଁ ଗାଲ ପିଙ୍କ ହୁଏ ନ୍ୟାଚୁରାଲି, ଆଖି ଉପରର ପିଙ୍କ ହୁଏ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କିଛି ବି ଆଇ ସାଡ଼ୋ ଲଗେଇନି, ବଟ୍ ଏଇଟା ଯେଉଁ ଟିକେ ପିଙ୍କିସ୍ କଲର୍ ହେଇଛି, ସେଇ ପିଙ୍କ କଲର୍ ଆପଣଙ୍କର କ୍ଷୀର, ସର, ହଳଦୀ ଆଉ ଲେମ୍ବୁକୁ ମିଶିକି ଲଗେଇବା ପରେ ହେଇଯିବ। ଲେମ୍ବୁ ଆପଣମାନେ ଜାଣିଛନ୍ତି ଗୋଟେ ନ୍ୟାଚୁରାଲ୍ ବ୍ଲିଚର୍, ଆଣ୍ଡ କ୍ଷୀରରେ ଯେଉଁ ଲାକ୍ଟିକ୍ ଏସିଡ଼୍ ଥାଏ, ସେଟା ଆପଣଙ୍କ ଫେସ୍ର ଫେୟାରନେସ୍କୁ ବି ବଢ଼ାଏ, ଗୋରା ବି କରିବ। ହଳଦୀ ବି ସ୍କିନ୍ ପାଇଁ ବହୁତ ଫ୍ରେଣ୍ଡଲି, ବହୁତ ହି ଭଲ। ତ ଏ ତିନିଟା ଜିନିଷକୁ ମିକ୍ସ କରିକି ଲଗେଇଲେ ବି ଆପଣଙ୍କ ଫେସ୍ ବହୁତ ଜଲ୍ଦି ଗ୍ଲୋ ଦେଖାଯିବ।
ନେକ୍ସଟ ରେମେଡ଼ି ହେଉଛି କର୍ଡ଼, ମାନେ ଦହି। ଆପଣମାନେ ଦହିରେ ଟିକେ ମହୁ ବି ମିକ୍ସ କରିପାରିବେ। ମୁଁ ଏଇଠି ଡିରେକ୍ଟଲି ନର୍ମାଲ ଦହି ନେଇଛି। ଏଇଟା ଫ୍ରିଜରରେ ଥିଲା, ସେଥିପାଇଁକି ଟିକେ ବସି ଯାଇଛି। ନିଜ ଫେସ୍ରେ ବହୁତ ଭଲ ଭାବରେ ଆପ୍ଲାଏ କରନ୍ତୁ, ସର୍କୁଲାର ମୋସନରେ ତାକୁ ସ୍କ୍ରବ୍ କରନ୍ତୁ ଆପଣଙ୍କ ଫେସ୍ରେ। ଏଇଟା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବଢ଼ାଇବା ସହିତ ଫେସ୍ର ଗ୍ଲୋନେସ୍ ବି ବଢ଼େଇବ। ଆଉ କର୍ଡ଼ ଆପଣଙ୍କ ଫେସ୍କୁ ସଫ୍ଟ, ନରିଶ କରିବା ସହିତ ଆପଣଙ୍କ ସ୍କିନ୍କୁ ଅକ୍ସିଜେନ୍ ବି ସପ୍ଲାଏ କରିବ। ଫେସ୍ ପାଇଁ ଏଇଟା ବହୁତ ହି ଭଲ। ସ୍ପେଶାଲି ସେଇ ଏରିଆଜ୍ ଗୁଡ଼ାକରେ ଅଧିକା ଟିକେ ଆପ୍ଲାଏ କରନ୍ତୁ, ସ୍କ୍ରବ୍ କରନ୍ତୁ, ଯେଉଁଠି ଆପଣଙ୍କର ପ୍ୟାଚେସ୍ ଅଛି କି ଡାର୍କ ଏରିଆଜ୍ ଅଛି, ସେଇ ଜାଗାରେ ଟିକେ ଅଧିକା ସମୟ ପର୍ଯ୍ୟନ୍ତ ସ୍କ୍ରବ୍ କରନ୍ତୁ। ଦେନ୍ ପାଣିରେ ୱାଶ୍ କରିଦିଅନ୍ତୁ ଆଣ୍ଡ ବହୁତ ଅଳ୍ପ ସମୟ ଭିତରେ ଆପଣମାନଙ୍କୁ ବି ସ୍କିନ୍ ବହୁତ ହି ଗ୍ଲୋଇଂ ଦେଖାଯିବ ଆପଣଙ୍କର ସ୍କିନ୍, ଆଉ ବହୁତ ବେଟର୍ ଫିଲ୍ କରିବେ। ତାପରେ ରେମେଡ଼ି ହେଉଛି ଗୋଟେ ଖାଇବା ଜିନିଷ, ଅମୃତଭଣ୍ଡା। ମୋର ତ ବହୁତ ହି ଫେଭରେଟ୍। ଅମୃତଭଣ୍ଡା ଖାଇବା ଦ୍ୱାରା ଆପଣଙ୍କ ଫେସ୍ରେ ଯେଉଁ ବ୍ଲେମିସେସ୍, ପିଗମେଣ୍ଟେସନ୍ ଥାଏ, ସେଗୁଡ଼ାକ ପଳାଏ। ତା ସହିତ ଆପଣଙ୍କର ସ୍କିନ୍ ଲାଇଟନିଂ ବି ହୁଏ ଆଉ ସ୍କାର୍ସ ବି ଯାହା ଥାଏ, ସେଟା କ୍ଲିୟର୍ ହେଇଯାଏ। ପିଗମେଣ୍ଟେସନ୍, ଅନଇଭେନ୍ ଯାହା ବି ସ୍କିନ୍ ଥାଏ, ସେ ସବୁର ସଲ୍ୟୁସନ୍ ଏଥିରେ ହେଇଯାଏ ଆଣ୍ଡ ଆପଣଙ୍କ ସ୍କିନ୍କୁ ଗୋଟେ କ୍ଲିୟର୍ ଆଣ୍ଡ କ୍ଲିନ୍ କମ୍ପ୍ଲେକ୍ସନ୍ ମିଳେ। ନେକ୍ସଟ ରେମେଡ଼ି ହେଉଛି ଟମାଟୋ। ଆପଣମାନେ ନିଜ ଫେସ୍ରେ ଟମାଟୋ ଆପ୍ଲାଏ କରିବା ଦ୍ୱାରା ବହୁତ ଅଳ୍ପ ଦିନ ଭିତରେ ଆପଣଙ୍କର ସ୍କିନ୍ ଇଭେନ୍ ହେବା ସହିତ ଗ୍ଲୋ ବି କରିବ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଓନ୍ଲି ଟମାଟୋକୁ ସ୍କ୍ରବ୍ କରିବେ ଆଣ୍ଡ ଯେଉଁମାନଙ୍କର ଅଏଲି ସ୍କିନ୍, ଏଥିରେ ଟିକେ ଚିନି ଆଡ଼୍ କରିକି ସେମାନେ ସ୍କ୍ରବ୍ କରିବେ। ତା ଦ୍ୱାରା ଆପଣଙ୍କ ଫେସ୍ ବହୁତ ଜଲ୍ଦି ଚେଞ୍ଜେସ୍ ଦେଖାଯିବ ଆଣ୍ଡ ବେଟର୍ ଫିଲ୍ ହେବ। ଆଣ୍ଡ ଟମାଟୋ ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଚିକ୍ସ ଏରିଆ ଥାଏ ଆଣ୍ଡ ଆଇଜ୍ ଏରିଆ ଥାଏ, ସେଗୁଡ଼ାକ ଅଳ୍ପ ଅଳ୍ପ ପିଙ୍କିସ୍ ହେଇଯିବ। ତାପରେ ୱିଦାଉଟ୍ ମେକଅପ୍ ବି ଆପଣଙ୍କ ସ୍କିନ୍ର ଗୋଟେ ଟୋନିଂ ପଳେଇ ଆସିବ ଆଣ୍ଡ ବହୁତ ଗ୍ଲୋ ବି ବଢ଼ିଯିବ। Then the last and very beneficial thing, ଯେଉଁଟାକି ମୁଁ ପ୍ରାୟତଃ କରେ, ୱିକଲି 3 ଟୁ 4 ଡେଜ୍ ତ ଆଟଲିଷ୍ଟ କରେ, ମୁଁ ନେଉଛି ଏଥିରେ କିଛି ଗରମ ପାଣି, ଉଷୁମ ପାଣି ଆପଣମାନେ ନେଇପାରିବେ। ଗୋଟେ ଗ୍ଲାସ୍ରେ ଉଷୁମ ପାଣି ଆଣ୍ଡ ସେଥିରେ ଆପଣଙ୍କୁ ସ୍କ୍ୱିଜ୍ କରିବାର ଅଛି ଗୋଟେ ଲେମନ୍। ହାଫ୍ ଲେମନ୍ ବି ଆପଣମାନେ ସ୍କ୍ୱିଜ୍ କରିପାରିବେ। ଏଥିରେ ହାଫ୍ ଲେମନ୍ ମୁଁ ସ୍କ୍ୱିଜ୍ କରୁଛି ଉଷୁମ ପାଣିରେ। ଏଇ ଡ୍ରିଙ୍କ ପିଇବା ଦ୍ୱାରା ଆପଣଙ୍କର ବଡି ୱେଟ୍ ବି ଲସ୍ ହୁଏ, ସ୍କିନ୍ରେ ଗୋଟେ ଗ୍ଲୋ ବି ଆସେ ଆଣ୍ଡ ଫେସ୍ରେ ବି ଗୋଟେ ଗ୍ଲୋ ଆସେ। ଲେମନ୍ର ବହୁତ ବେନିଫିଟ୍ସ ଅଛି ସ୍କିନ୍ ପାଇଁ, ହେଲ୍ଥ ପାଇଁ। ତ ଏଇଟାକୁ ବି ଆପଣମାନେ ରେଗୁଲାର କଣ୍ଟିନ୍ୟୁ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ର ଗ୍ଲୋନେସ୍ ପଳେଇ ଆସିବ।
Thank you so much for watching my video. If you like this video, then do like, share and subscribe my YouTube channel. And yes, ଆପଣମାନଙ୍କୁ ଯଦି ଆପଣଙ୍କ ସ୍କିନ୍ରେ କିଛି ଗୋଟେ ଡିଫରେନ୍ସ ଦରକାର, 7 ଦିନ ଭିତରେ ଗ୍ଲୋ ଦରକାର, ଇଭେନ୍ ଟୋନ୍ ଦରକାର, ଦେନ୍ ଆପଣମାନଙ୍କୁ ଏ ସାତଟା ଯାକ ଟିପ୍ସ ଫଲୋ କରିବାକୁ ପଡ଼ିବ। So see you in my next video. Bye.